ଶଙ୍ଖ ଭବନରେ ଚାଲିଛି ବିଜେଡିର ପ୍ରଶିକ୍ଷଣ ଶିବିର। ନବନିର୍ବାଚିତ ବିଧାୟକଙ୍କୁ ଗୁରୁମନ୍ତ୍ର। କର୍ମଶାଳାକୁ ଶୁଭାରମ୍ଭ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୃହର ଗରିମା, ଆଲୋଚନା ଶୈଳୀ, କାର୍ଯ୍ୟପନ୍ଥା ବାବଦରେ ଦିଆଯାଉଛି ତାଲିମ। ପୂର୍ବରୁ ବିଜେପିର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବର୍ଜନ କରିଥିଲା ବିଜୁ ଜନତା ଦଳ। ସୁଭଦ୍ରା ଯୋଜନା ନାଁରେ ବିଜେପିର ଜୁମଲାବାଜି, ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ନିର୍ବାଚନ ବେଳେ ମହିଳାଙ୍କୁ 50,000 ଟଙ୍କା ଦେବାକୁ କହିଥିଲେ, ହେଲେ ବର୍ଷକୁ ଦେବେ ମାତ୍ର 10,000 ଟଙ୍କା। ସାମିଲ ହୋଇପାରିବେନି 60 ବର୍ଷରୁ ଅଧିକ ବୟସ୍କା। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତ୍ୟୁ। ଫୁଡ ପଏଜନ ସହ ହୃଦରୋଗ ସମସ୍ୟାରୁ ଚାଲିଗଲା ଜୀବନ। 56 ବର୍ଷ ବୟସରେ କ୍ୟାପିଟାଲ ହସ୍ପିଟାଲରେ ଦେହାନ୍ତ। ପରିବାରରେ ଶୋକର ଛାୟା। ସ୍ତନ କର୍କଟ ରୋଗ ଚିକିତ୍ସା କ୍ଷେତ୍ରରେ ଥିଲା ଅତୁଳନୀୟ ଅବଦାନ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। 621 ଫୁଟ ଉପରେ ପାଣି। ସ୍ଥିତିକୁ ଦେଖି ଖୋଲିଲା ଆଉ 6ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,22,844 ଘନଫୁଟ ଜଳ। ତଳିଆ ଅଞ୍ଚଳକୁ ସତର୍କତା। ରାୟଗଡ଼ା କଲ୍ୟାଣସିଂହପୁରରେ ଅଘଟଣ। କୁଲୁମୁଇ ଗାଁରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। ଗୁରୁତର ଆହତ ହୋଇଛନ୍ତି 4 ଜଣ। ସେମାନଙ୍କୁ ମେଡିକାଲରେ କରାଯାଇଛି ଭର୍ତ୍ତି। ରାତିରେ ସମସ୍ତେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ି ଯାଇଥିଲା ସେମାନଙ୍କ ଉପରେ। ଘଟଣାର ତଦନ୍ତ କରୁଛି ପୋଲିସ। ଦୁଷ୍କର୍ମ ପରେ ଦୁର୍ନୀତି। ସିବିଆଇ ସ୍କାନରରେ କୋଲକାତା ଆରଜିକର ମେଡିକାଲ କଲେଜରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘରେ ସିବିଆଇ ରେଡ୍। କୋଲକାତା ଭବନରେ ଚାଲିଛି ଛାନଭିନ୍। ଅନ୍ୟ ଜଣେ ବରିଷ୍ଠ ଡାକ୍ତରଙ୍କ ଘରେ ବି ଚଢ଼ାଉ। ସନ୍ଦୀପ ଘୋଷ ପ୍ରିନ୍ସିପାଲ ଥିବାବେଳେ ବ୍ୟାପକ ଦୁର୍ନୀତି ହୋଇଥିବାର ହୋଇଛି ଅଭିଯୋଗ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ ପରିସ୍ଥିତି। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ। ଆତ୍ମରକ୍ଷା ପାଇଁ ଆତଙ୍କବାଦୀ ସଂଗଠନ ହେଜବୁଲ୍ଲାର ଆଡ୍ଡା ଉପରେ ବୋମା, କ୍ଷେପଣାସ୍ତ୍ର ମାଡ଼। 48 ଘଣ୍ଟା ପାଇଁ ଦେଶରେ ଜରୁରୀ ପରିସ୍ଥିତି ଜାରି। ହେଜବୁଲ୍ଲାର ପାଲଟା ଆକ୍ରମଣ। ଇସ୍ରାଏଲ ସେନା ଶିବିରକୁ ଟାର୍ଗେଟ କରି ରକେଟ ମାଡ଼।